ହାଇଦ୍ରାବାଦୀ ମିକ୍ସ ଭେଜ୍ ଆଜି ବନେଇବା। ସେଥିପାଇଁ ଦରକାର ତିନୋଟି କଟା ପିଆଜ, ଦୁଇଟି କଟା ଟମାଟୋ, ଅଦା, ରସୁଣ, ଦୁଇଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା। ଭେଜିଟେବଲ୍ସରେ ନେଇଛେ ବଏଲ୍ଡ କୋବି, ଗାଜର ଦୁଇଟା, ବିନ୍ସ, ଦୁଇଟା ଆଳୁ, ଗୋଟେ ବଡ଼ କ୍ୟାପ୍ସିକମ୍, ପନିର। ଶୁଖା ମସଲା, କସ୍ତୁରୀ ମେଥି, କିଛି କଟା କଞ୍ଚା ଲଙ୍କା, ଜିରା, ଅଦା, କାଜୁ, ଫ୍ରେଶ୍ କ୍ରିମ୍ ଏବଂ ଗ୍ରେଟେଡ୍ ଗାର୍ଲିକ୍। କଡ଼େଇରେ ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ପିଆଜକୁ ଫ୍ରାଏ କରିବା। ପିଆଜକୁ 5ରୁ 6 ମିନିଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଫ୍ରାଏ କରିବା। ପିଆଜ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆକୁ ଏବେ ଆମେ କାଢ଼ିଦେବା। ଏବେ ଆମେ ସେ ଗରମ ତେଲରେ କାଜୁକୁ ଫ୍ରାଏ କରିବା। ଏବେ ଆମେ ଆକୁ ଭଲ ଭାବରେ 2ରୁ 3 ମିନିଟ୍ ଫ୍ରାଏ କରିବା। ଏବେ ଆମେ ଏଥିରେ ଅଳ୍ପ ଲୁଣ ପକାଇବା। ମସଲା ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା, ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବା। ଏବେ ଆମେ ସବୁ ଭେଜିଟେବୁଲ୍ସକୁ ଫ୍ରାଏ କରିବା। ମସଲା ପାଇଁ ଏବେ ଆମେ ଫ୍ରାଏଡ୍ କରିଥିବା ପିଆଜ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିବା। ପରିବା ଏବେ ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ କାଢ଼ିଦେବା। ଏବେ ଆମେ ସେମ୍ ପ୍ୟାନ୍ରେ ତେଲ ପକାଇବା, ହାଫ୍ ଚାମଚ ଘିଅ ପକାଇବା। ଗରମ ହେଇଗଲାଣି। ଏଥିରେ ଆମେ ଗ୍ରେଟେଡ୍ ଗାର୍ଲିକ୍ ପକାଇବା। କଟା ଯାଇଥିବା କଞ୍ଚା ଲଙ୍କା ପକାଇବା। ଆଭେଲେବୁଲ୍ ଥିବା ଗରମ ମସଲା ପକାଇବା। ଏବେ ଆମେ ଏଥିରେ ଗୋଟେ ଚାମଚ ଜିରା ପାଉଡର, ଗୋଟେ ଚାମଚ ଧନିଆ ପାଉଡର, ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ରେଡ୍ ଚିଲି ପାଉଡର। ଏବେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା। ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଆଡ଼୍ କରିବା। ଏବେ ଏଥିରେ ଆମେ ଫ୍ରାଏ କରିଥିବା ଭେଜିଟେବୁଲକୁ ଆଡ଼୍ କରିବା। ଏଥିରେ ଏବେ ଆମେ ଗୋଟେ କପ୍ ପାଣି ଆଡ଼୍ କରିବା। ଲୋ ଫ୍ଲେମ୍ରେ ଏବେ ଆମେ ୟାକୁ 5ରୁ 6 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଏଥିରେ ପନିର ଆଡ଼୍ କରିବା। ପତଳା ଭାବରେ କଟାଯାଇଥିବା ଅଦାକୁ ଆଡ଼୍ କରିବା। ହାଇଦ୍ରାବାଦୀ ମିକ୍ସ ଭେଜ୍ ଏବେ ଅଲରେଡ଼ି ରେଡ଼ି ହେଇଗଲାଣି। ଗ୍ୟାସକୁ ଅଫ୍ କରିଦେବା। ସେଥିରେ କିଛି କସ୍ତୁରୀ ମେଥି ଏବଂ ଫ୍ରେଶ୍ କ୍ରିମ୍କୁ ଆଡ଼୍